ଜୟ ଜଗନ୍ନାଥ। ଆଜିର କ୍ଲାସ୍ରେ ଆମେ ତିଆରି କରିବା ଶିଖିବା ମଫିନ୍ସ। ମଫିନ୍ସ ଆଉ କପ୍ କେକ୍ ଭିତରେ କ'ଣ ଫରକ ଅଛି? ମଫିନ୍ସ ଗୁଡ଼ିକ ଖାଲି ଖିଆଯାଏ, କିନ୍ତୁ କପ୍ କେକ୍ ଗୁଡ଼ିକ ଆଇସିଂ କରାଯାଏ। ଆଜି ମୁଁ ଏଇ କ୍ଲାସ୍ରେ ଆପଣଙ୍କୁ ଚାରି ପ୍ରକାରର ମଫିନ୍ସ ତିଆରି କରିବା ଶିଖେଇବି, ଯେଉଁ ମଫିନ୍ସର ପ୍ରୋସିଜିଅରକୁ ନେଇ ୟୁଜ୍ କରି ଆପଣ ଆହୁରି ଅନେକ ପ୍ରକାରର ମଫିନ୍ସ ତିଆରି କରିପାରିବେ। ତ ଚାଲନ୍ତୁ ତାହେଲେ ଦେଖିନେବା ଏଥିରେ କ'ଣ କ'ଣ ଜିନିଷ ଦରକାର, କେମିତି ଆମେ ତିଆରି କରିବା। ପିଲାମାନେ, ଆଜିର କ୍ଲାସ୍ରେ ମୁଁ ଆପଣମାନଙ୍କୁ ଏଇ ଚାରି ପ୍ରକାରର ମଫିନ୍ସ ତିଆରି କରିବା ଦେଖେଇଛି। ଆପଣମାନେ ନିଜେ ଦେଖନ୍ତୁ, ଏଥିରେ କେତେ ସୁନ୍ଦର ଜାଲି ଆସିଛି ଏବଂ ଏଗୁଡ଼ିକ କେତେ ସ୍ପଞ୍ଜି ହେଇଛି। ମୁଁ ଗ୍ୟାରେଣ୍ଟି ଦେଉଛି ଯେ ୱାନ୍ସ କେହି ଆପଣଙ୍କ ଠାରୁ ଏଇ ମଫିନ୍ସ ଗୁଡ଼ିକ କିଣିକି ନେଉଛନ୍ତି ଏବଂ ଖାଇଲା ପରେ ନିଶ୍ଚିନ୍ତ ସେ ସେକେଣ୍ଡ ଟାଇମ୍ ଆପଣମାନଙ୍କୁ ଏଇ ମଫିନ୍ସ ତିଆରି କରିବାକୁ ଅର୍ଡ଼ର ଦେବେ। ତାହେଲେ ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ 100 ଗ୍ରାମ ଭ୍ୟାନିଲା କେକ୍ ପ୍ରିମିକ୍ସ ନେଇଛି। ଏବେ ଏଥିରେ ମୁଁ 50 ଗ୍ରାମ ପାଣି ମାପିକି ନେଇଛି। ଏଥିପାଇଁ ମୁଁ ତେଲ ନେଇଛି 20 ଗ୍ରାମ। କିଛି ମଫିନ୍ସର ମୋଲ୍ଡ ନେଇଛି, କିଛି ଟୁଟି ଫ୍ରୁଟି ନେଇଛି, କିଛି ଚକୋଲେଟ୍ ନେଇଛି। ଚାଲନ୍ତୁ ଏବେ ତିଆରି କରିବା। ପ୍ରଥମେ ଗୋଟେ ବାଉଲରେ ମୁଁ ପ୍ରିମିକ୍ସକୁ ଢାଳି ଦେଉଛି। ଏବେ ତା ଭିତରେ ମୁଁ ପାଣିକୁ ପକାଇଦେବି ଏବଂ ଗୋଟିଏ ହ୍ୱିସ୍କର ସାହାଯ୍ୟରେ ଭଲ ଭାବରେ ଆକୁ ମିକ୍ସ କରିନେବି। ଏଠି ଆପଣ ଚାହିଁଲେ ବିଟର ମଧ୍ୟ ୟୁଜ୍ କରିପାରିବେ। କିଛି ସମୟ ମୁଁ ବ୍ୟାଟରକୁ ଏମିତି ମିକ୍ସ କଲା ପରେ ଏବେ ଏଥିରେ ମୁଁ ଅଏଲକୁ ଆଡ଼୍ କରିଦେବି। ଏବେ ମୁଁ ମିକ୍ସ କରିବି ପୁଣି ଥରେ। ଏବେ ଦେଖନ୍ତୁ, ଆମର ଏଇ ଯେଉଁ ବ୍ୟାଟରଟି ତିଆରି ହେଇଛି, ଏଇଟା ରିବନ୍ କନସିଷ୍ଟେନ୍ସିର ହେଇନି କିମ୍ବା ଫ୍ରି ଫ୍ଲୋଇଂ କନସିଷ୍ଟେନ୍ସିର ହେଇନି। ତେଣୁ ଏଥିରେ ଆମେ ଆଉ ଅଳ୍ପ ଅଳ୍ପ ପାଣି ପକାଇବା ଏବଂ ବ୍ୟାଟରଟିକୁ ରିବନ୍ କନସିଷ୍ଟେନ୍ସି ହେବାକୁ ଦେବା। ଗୋଟେ ଥରକରେ ଆପଣ ଏକାବେଳେ ପାଣି ଢାଳିବେନି, ଅଳ୍ପ ଅଳ୍ପ କରି ପାଣି ପକାଇବେ ଏବଂ ମିକ୍ସ କରିବେ। ଆପଣମାନେ ବିଗିନର ଅଛନ୍ତି, ଯଦି ପ୍ରଥମରୁ ମୁଁ ଆପଣମାନଙ୍କୁ କହିବି ପ୍ରିମିକ୍ସ ନେଲା ପରେ ପାଣିକୁ ମାପିବା କୌଣସି ଦରକାର ନାହିଁ, ଆପଣ ପାଣିଟାକୁ ଦେଖିକି ଆଡ଼ଜଷ୍ଟ କରିକି ରିବନ୍ କନସିଷ୍ଟେନ୍ସିର କରିବେ, ତାହେଲେ ଆପଣଙ୍କର ହୁଏତ ଭୁଲ ହେଇଯାଇପାରେ। କିଛି ଦିନ ଆପଣ ଏମିତି ମାପିକି କରନ୍ତୁ, ତାପରେ ଦେଖିବେ ଧୀରେ ଧୀରେ ଆପଣଙ୍କର ଅନ୍ଦାଜ ହେଇଯିବ ଆଉ ଆପଣଙ୍କୁ ପାଣିଟି ମାପିବାକୁ ପଡ଼ିବନି। କିନ୍ତୁ ଏବେ ଆପଣ ପାଣିକୁ ମାପିକି କରନ୍ତୁ। ପ୍ରଥମେ ଯେତିକି ପ୍ରିମିକ୍ସ ନେବେ ତାର ଅଧା ଆପଣ ନେବେ ପାଣି, ତାପରେ ଆଉ ଯେତିକି ପାଣି ଲାଗିବ ତାକୁ ଅଳ୍ପ ଅଳ୍ପ କରିକି ପକାଇବେ ଏବଂ ବ୍ୟାଟରକୁ ମିକ୍ସ କରି ରିବନ୍ କନସିଷ୍ଟେନ୍ସି ହେଲା ପର୍ଯ୍ୟନ୍ତ ବ୍ୟାଟରକୁ ଫେଣ୍ଟିବେ। ଆପଣ ଏଇଭଳି କରନ୍ତୁ, ଦେଖିବେ ଆପଣମାନଙ୍କର କାହାର ବି ଭୁଲ ହେବନି। ଏବେ ଦେଖନ୍ତୁ, ବ୍ୟାଟରଟି ଏକଦମ ଫ୍ରି ଫ୍ଲୋଇଂ ହେଇଗଲାଣି। ଏଠି ଦେଖନ୍ତୁ, ଏଠି ଟିକେ ୟେଲୋଇସ୍ କଲର୍ ବ୍ୟାଟର ଦେଖାଯାଉଛି। ଏଠି ମୁଁ କିଛି ବି ଆଡ଼୍ କରିନି, କ୍ୟାମେରାର କିଛି ସେଟିଂ ଯୋଗୁଁ ଏମିତି ଦେଖାଯାଉଛି। ଏବେ ଏଠି ମୁଁ 3-4 ଡ୍ରପ୍ ମାତ୍ର ଭ୍ୟାନିଲା ଏସେନ୍ସ ପକାଇଲି। ଏବେ ବ୍ୟାଟରକୁ ମୁଁ ମିକ୍ସ କରିଦେବି। ଏଠି ଆପଣ ଏକଦମ କମ୍ ଭ୍ୟାନିଲା ଏସେନ୍ସ ପକାଇବେ, କାରଣ ଆ ପରେ ଏଇ ବ୍ୟାଟରକୁ ନେଇ ଆମେ ଚାରି ପ୍ରକାର ମଫିନ୍ସ କରିବା। ଆମେ ଯେତେବେଳେ ଏଥିରେ ଅଲଗା ଫ୍ଲେଭର ଆଡ଼୍ କରିବା, ସେତେବେଳେ ୟାର ସ୍ମେଲ୍ ଖରାପ ହେଇଯାଇପାରେ। ସେଥିପାଇଁ ଭ୍ୟାନିଲା ଏସେନ୍ସ ବହୁତ କମ୍ ଆଡ଼୍ କରିବେ। ଏବେ ଗୋଟେ ଛୋଟ ବାଉଲରେ ମୁଁ ଏଇ ବ୍ୟାଟରରୁ କିଛି ନେଇଯିବି। ଆମେ ପ୍ରଥମେ ତିଆରି କରିବା ଭ୍ୟାନିଲା ଟୁଟି ଫ୍ରୁଟି ମଫିନ୍। ଏବେ ଏଥିରେ ମୁଁ କିଛି ରେଡ଼୍ ଆଉ ଗ୍ରୀନ୍ ଟୁଟି ଫ୍ରୁଟି ଆଡ଼୍ କରିବି। ଟୁଟି ଫ୍ରୁଟି ଏଠି ବେଶୀ ଆଡ଼୍ କରିବେନି, କାରଣ ଆମେ ପଛରେ ଆଉ ଉପରେ ମଧ୍ୟ ଗାର୍ନିସିଂ ପାଇଁ ଦେବା। ଏବେ ମୁଁ ଏଇ ମଫିନ୍ ମୋଲ୍ଡରେ ଆକୁ ପୋର୍ କରିନେବି। ଏଠି ଆପଣ ଏକଦମ ଫୁଲ୍ କରିକି ବ୍ୟାଟର ଦେବେନି, କେବଳ ଅଧା ବ୍ୟାଟର ଦେବେ, କାରଣ ଏଇଟା ଯେତେବେଳେ ବେକ୍ ହେବ ଏଇଟା ଫୁଲିକିରି ଏକଦମ ମଫିନ୍ର ମୋଲ୍ଡ ଭରିଯିବ। ଏବେ ଆ ଉପରେ କିଛି ରେଡ଼୍ ଆଉ ଗ୍ରୀନ୍ ଟୁଟି ଫ୍ରୁଟିକୁ ମୁଁ ଦେଇଦେବି। ଏବେ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆକୁ ମୁଁ ଟିକେ ଏମିତି ଟ୍ୟାପ୍ କରିନେବି ଏବଂ ଟ୍ରେ ଉପରେ ରଖିଦେବି।
ଏବେ ମୁଁ ଏ ବାଉଲ୍ ଭିତରେ ଆଉ କିଛି ବ୍ୟାଟର ନେଇଯିବି। ଏବେ ଆମେ ତିଆରି କରିବା vanilla choco chips Oreo muffins। ଏବେ ଏଥିରେ କିଛି ଚକୋ ଚିପ୍ସ ଆପଣ ଆଡ଼୍ କରିବେ। ଏଠି ମୁଁ ଚକୋଲେଟ୍ ଆଡ଼୍ କରିଦେଇଛି, କାରଣ ମୁଁ କେଉଁଠି ଚକୋ ଚିପ୍ସର ପ୍ୟାକେଟ୍ଟି ରଖିଯାଇଥିଲି, ପାଉନଥିଲି, ସେଥିପାଇଁ ପକାଇ ଦେଇଛି। ଆପଣମାନେ କିନ୍ତୁ ଏଠି କମ୍ପଲସରି ଚକୋ ଚିପ୍ସ ପକାଇବେ କିମ୍ବା ଚକୋଲେଟ୍କୁ ଛୋଟ ଛୋଟ ଖଣ୍ଡ କରିକି ପକାଇବେ। ଏବେ ଓରିଓକୁ ଏମିତି ହାତରେ ଛୋଟ ଛୋଟ କରି ଭାଙ୍ଗି ଆପଣ କ୍ରିମ୍ ସହିତ ଏଥିରେ ଆଡ଼୍ କରିବେ। ସ୍ପୁନରେ ଟିକେ ମିକ୍ସ କରିଦେବା ଏବଂ ଏଇ ମଫିନ୍ ମୋଲ୍ଡରେ ଏବେ ମୁଁ ୟାକୁ ଢାଳିଦେବି। ଏବେ ଏଥିରେ କିଛି ଚକୋ ଚିପ୍ସ କିମ୍ବା ଚକୋଲେଟ୍ର ଖଣ୍ଡକୁ ଏବଂ ଓରିଓ ବିସ୍କିଟ୍ର ଛୋଟ ଛୋଟ ଖଣ୍ଡକୁ ଆ ଉପରେ ଦେଇଦେବେ। ଏବେ ଏଇ ମୋଲ୍ଡକୁ ମୁଁ ଟିକେ ଟ୍ୟାପ୍ କରିନେବି ଏବଂ ସାଇଡ଼୍ରେ ଥିବା ଗୋଟିଏ ଟ୍ରେ ଉପରେ ଆକୁ ରଖିଦେବି। ଏବେ ପୁଣି କିଛି ବ୍ୟାଟର ମୁଁ ବାଉଲ୍ ଭିତରେ ନେବି। ଏବେ ଆମେ ତିଆରି କରିବା ପାଇନାପଲ୍ ମଫିନ୍ସ। ମୁଁ ଏଥିପାଇଁ ଏଠି ପାଇନାପଲ୍ର କ୍ରସ୍ ୟୁଜ୍ କରିଛି। ମୁଁ ଏବେ ଏଥିରୁ କିଛି ଏ ବ୍ୟାଟର ଭିତରେ ପକାଇଦେବି ଏବଂ ଇଏ ୟେଲୋ ଜେଲ୍ କଲର୍ ଗୋଟେ ଡ୍ରପ୍ ଏଥିରେ ପକାଇଦେବି। ଏବେ ଏହାକୁ ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ ମିକ୍ସ କରିଦେବି, ଯାହାଦ୍ୱାରା ବ୍ୟାଟରଟି ୟେଲୋ କଲର୍ ମଧ୍ୟ ହେଇଯିବ, ତା ସହିତ ବ୍ୟାଟର ଭିତରେ ଆମର ଫ୍ଲେଭର ମଧ୍ୟ ପାଇନାପଲ୍ର ଆସିଯିବ। ଏବେ ମୁଁ ଏ ବ୍ୟାଟରକୁ ମୋଲ୍ଡ ଭିତରେ ଢାଳି ଦେଉଛି। ଏଠି ମୁଁ ପାଇନାପଲ୍ ମଫିନ୍ସର ବ୍ୟାଟର ଯେମିତି ତିଆରି କଲି, ଠିକ୍ ସେଇ ପ୍ରୋସେସ୍ରେ ଆପଣ ଯେତେ ବି ଭେରାଇଟିର ଚାହିଁବେ ଆପଣ ତିଆରି କରିପାରିବେ ମଫିନ୍ସ। ଏଠି ଆପଣଙ୍କୁ ଯେଉଁ ଫ୍ଲେଭରର ମଫିନ୍ସ ଦରକାର, ସେଇ ଫ୍ଲେଭରର ଆପଣ କ୍ରସ୍ ୟୁଜ୍ କରିପାରିବେ କିମ୍ବା ଏସେନ୍ସ ସହିତ କଲର୍ ୟୁଜ୍ କରିପାରିବେ କିମ୍ବା ଆପଣ ଇମଲସନ୍ ମଧ୍ୟ ୟୁଜ୍ କରିପାରିବେ। ଏବେ ଆଉ ଏତିକି ବ୍ୟାଟର ବଚିଛି। ଏଥିରେ ମୁଁ ଏବେ 2-3 ଡ୍ରପ୍ ଷ୍ଟ୍ରବେରୀ ଏସେନ୍ସ ପକାଇଦେଲି। ତା ସହିତ ଗୋଟେ ଡ୍ରପ୍ ମୁଁ ପିଙ୍କ କଲର୍ ପକାଇଲି। ଯଦି ଆପଣଙ୍କ ପାଖରେ ଷ୍ଟ୍ରବେରୀ ଇମଲସନ୍ ଅଛି, ଆପଣ ତାହେଲେ ଏଠି ଦେଇପାରିବେ। କଲର୍ ଆଉ ଏସେନ୍ସକୁ ଏଠି ଆଭଏଡ଼ କରିପାରିବେ। କଲର୍ ଏସେନ୍ସ ବଦଳରେ ଆପଣ ଇମଲସନ୍ ମଧ୍ୟ ୟୁଜ୍ କରିପାରିବେ। ଏବେ ମୁଁ ଆକୁ ଭଲ ଭାବରେ ମିକ୍ସ କରିଦେବି, ଯେମିତି ପୁରା ବ୍ୟାଟରଟି ପିଙ୍କ କଲର୍ ହେଇଯିବ। ଏବେ ଏଇ ବ୍ୟାଟରକୁ ମୁଁ ମଫିନ୍ ମୋଲ୍ଡ ଭିତରେ ଢାଳିଦେବି ଏବଂ ଆକୁ ଗୋଟିଏ ଟ୍ରେ ଉପରେ ରଖି ବେକ୍ କରିବାକୁ ଦେବି। ଦେଖନ୍ତୁ, ଏଠି ଆପଣଙ୍କୁ ମୁଁ ଦୁଇଟି ପ୍ରୋସେସ୍ରେ ତିଆରି କରିବା ଶିଖେଇଲି। ଗୋଟାକରେ ଏସେନ୍ସ ସହିତ ମୁଁ କଲର୍ ଆଡ଼୍ କଲି, ଆଉ ଗୋଟିକରେ ମୁଁ କ୍ରସ୍ ୟୁଜ୍ କଲି। ଦୁଇଟା ପ୍ରୋସିଜିଓରରୁ ଆପଣଙ୍କୁ ଯେଉଁଟା ଭଲ ଲାଗୁଛି, ସେଇଟା ଆପଣ କରିପାରିବେ। ଆପଣ ଏଇ ଦୁଇଟି ପ୍ରୋସିଜିଓରକୁ ଫଲୋ କରିକି ଯେତେ ଫ୍ଲେଭରର ଆପଣ ଚାହିଁବେ ମଫିନ୍ସ ତିଆରି କରିଦେଇ ପାରିବେ। ଏବେ ଏଇ ମଫିନ୍ସ ଗୁଡ଼ିକୁ ମୁଁ ଏମିତି ଗୋଟିଏ ଟ୍ରେ ଉପରେ ରଖିଦେଇଛି। ଆପଣ ଚାହିଁଲେ ଓଟିଜି ଭିତରେ ଗୋଟେ ବ୍ଲାକ୍ ଟ୍ରେ ଆସେ, ତା ଭିତରେ ମଧ୍ୟ ରଖିକି ବେକ୍ କରିପାରିବେ କିମ୍ବା ଗ୍ୟାସ୍ରେ ମଧ୍ୟ ତାୱାରେ କିମ୍ବା ପତିଲାରେ ରଖିକି ବେକ୍ କରିପାରିବେ। ଓଟିଜିକୁ ମୁଁ 10 ମିନିଟ୍ ପାଇଁ ପ୍ରିହିଟ୍ କରିଦେଇଥିଲି। ଏବେ ମୁଁ ଓଟିଜିରେ 15 ମିନିଟ୍ ପାଇଁ ଆକୁ ବେକ୍ ହେବାକୁ ଦେବି। 15 ମିନିଟ୍ ପରେ ମୁଁ ଓଟିଜିରୁ ମଫିନ୍ସ ଗୁଡ଼ିକ ଆଡ଼େଇ ଆଣିଲି। ଏଗୁଡ଼ିକ ପୁରା ହେଇଯାଇଛି। ଆପଣମାନେ ଦେଖନ୍ତୁ, ଉପରୁ ଟିକେ ଟିକେ ବ୍ରାଉନ୍ ପଡ଼ି ଆସିଛି, ତାମାନେ ଏଇଟା ଭଲ ଭାବରେ ବେକ୍ ହେଇଯାଇଛି। ଏବେ ମୁଁ ଏହାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବି। ଦେଖନ୍ତୁ, ଏବେ ଏଗୁଡ଼ିକ ଥଣ୍ଡା ହେଇଗଲାଣି। ଏଇଠି ହେଉଛି ଆପଣଙ୍କର ଭ୍ୟାନିଲା ଟୁଟି ଫ୍ରୁଟି ମଫିନ୍ସ। ଏଇଠି ହେଉଛି vanilla choco chips Oreo muffins. ଏଇଠି ହେଉଛି ପାଇନାପଲ୍ ମଫିନ୍ସ। ଦେଖନ୍ତୁ, ଏଇଠି କେତେ ସଫ୍ଟ ହେଇଛି। ଏବଂ ଏଇଠି ହେଉଛି ଆପଣଙ୍କର ଷ୍ଟ୍ରବେରୀ ମଫିନ୍ସ। ଦେଖନ୍ତୁ, ଆପଣ ଯେତେବେଳେ ଏ ମଫିନ୍ସ ଗୁଡ଼ିକୁ ସେଲ୍ କରିବେ, ସେତେବେଳେ ଆପଣ ମାର୍କେଟରେ ଏଇଭଳି ବକ୍ସ ମିଳୁଛି।
4 ପିସ୍ ପାଇଁ ବକ୍ସ ମିଳୁଛି, 6 ପିସ୍ ପାଇଁ ବି ବକ୍ସ ମିଳୁଛି, 8 ପିସ୍ ପାଇଁ ବକ୍ସ ମିଳୁଛି, 12 ପିସ୍ ପାଇଁ ମଧ୍ୟ ବକ୍ସ ମିଳୁଛି। ଯେହେତୁ ଆ ଉପରେ ଏମିତି ଡିଜାଇନ୍ ଅଛି, ତେଣୁ ଟ୍ରାନ୍ସପରେଣ୍ଟ ଅଛି, ଏଇଟା ବାହାରୁ ମଧ୍ୟ ଆପଣଙ୍କର ମଫିନ୍ସ ଭଲ ଭାବରେ ଦେଖାଯିବ। ଏବେ ଆପଣ ଏଠି ମଫିନ୍ସ ଗୁଡ଼ିକ ରଖିଦିଅନ୍ତୁ। ଏଇଟା ଗୋଟିଏ 6 ପିସ୍ର ମଫିନ୍ସ ଡବା। ଆପଣ ଯେତେବେଳେ ଯେତିକି ପିସ୍ ଦେବେ, ସେତିକି ପିସ୍ର ମଫିନ୍ ଡବା ଆଣିବେ। ଏବେ ଯଦି ଆପଣଙ୍କ ଦୋକାନର କିଛି ଟ୍ୟାଗ୍ ଅଛି, ତାହେଲେ ଡବା ଉପରେ ଲଗାନ୍ତୁ ଏବଂ ପ୍ୟାକ୍ କରି କଷ୍ଟମରକୁ ଆପଣ ଏଇଭଳି ସେଲ୍ କରିପାରିବେ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଯଦି ଆପଣ ଏଇ ପ୍ରୋସେସ୍ରେ ମଫିନ୍ସ ତିଆରି କରି କଷ୍ଟମରକୁ ସେଲ୍ କରୁଛନ୍ତି, ତାହେଲେ ସେ ନିହାତି ଭାବରେ ସେକେଣ୍ଡ ଟାଇମ୍ ଆପଣଙ୍କ ପାଖକୁ ମଫିନ୍ସ ପାଇଁ ଆସିବେ ହିଁ ଆସିବେ। ଯେତେବେଳେ ଆପଣ କେକ୍ ସେଲ୍ କରୁଛନ୍ତି, ହୋମ୍ ବେକର୍ ହେଉଛନ୍ତି, ସେତେବେଳେ ଆପଣଙ୍କୁ କଷ୍ଟମରକୁ ହ୍ୟାଣ୍ଡେଲ୍ କରିବା, କନଭିନ୍ସ କରିବା ବି ଆସିବା ଦରକାର, ଯାହାଦ୍ୱାରା କଷ୍ଟମର ଆପଣଙ୍କ ପାଖକୁ ବାରମ୍ବାର ଆସିଥାନ୍ତି। ଏବେ ଚାଲନ୍ତୁ, ମଫିନ୍ସକୁ କଟ୍ କରିକି ଆମେ ଦେଖିନେବା ତା'ର ଟେକ୍ସଚର୍ କେମିତି ଅଛି। ଏଇ ଦେଖନ୍ତୁ, ଏକଦମ ଜାଲି ଭଳି ଆର ଟେକ୍ସଚର୍ ଅଛି ଏବଂ ଟେଷ୍ଟ ବି ବହୁତ ଭଲ ଅଛି। ମୁଁ ନିଜେ ଟେଷ୍ଟ କରିଛି। ଆପଣମାନେ ଏହାକୁ ତିଆରି କରନ୍ତୁ ଏବଂ ପ୍ରଥମେ ନିଜେ ଟେଷ୍ଟ କରନ୍ତୁ। ଚାଲନ୍ତୁ, ଏବେ ଆଉ ଗୋଟିଏ ମଫିନ୍ସକୁ କଟ୍ କରିବା। ଏଠି ମୁଁ କଟ୍ କରିକି ଆପଣଙ୍କୁ ଦେଖେଇବାର ପର୍ପସ୍ ହେଉଛି କି ଆପଣ ଦେଖନ୍ତୁ ଆ ଭିତରର ଟେକ୍ସଚର୍ କେମିତି ଅଛି। ତାଦ୍ୱାରା ଯେତେବେଳେ ଆପଣ ନିଜେ କରିବେ, ଯଦି ଏମିତି ଟେକ୍ସଚର୍ ନ ଆସୁଛି, ତାହେଲେ ଆପଣଙ୍କର କେଉଁଠି ଭୁଲ ରହିଲା ବୋଲି ଆପଣ ଆଉଥରେ ଚେଷ୍ଟା କରିପାରିବେ ଏବଂ ନିଜର ଭୁଲକୁ ଠିକ୍ କରିବାକୁ ସକ୍ଷମ ହେଇପାରିବେ। ଏବେ ଚାଲନ୍ତୁ, ପାଇନାପଲ୍ ମଫିନ୍ସକୁ ଆମେ କଟ୍ କରିବା। ଦେଖନ୍ତୁ, ଏଇଟି ମଧ୍ୟ ଅନ୍ୟ ଗୁଡ଼ିକ ଭଳି ଏକଦମ ତୁଳା ଭଳି ନରମ ହେଇଛି, ଏକଦମ ଫ୍ଲଫି ହେଇଛି, ସଫ୍ଟ ହେଇଛି ଏବଂ ଟେଷ୍ଟ ତ ଅଛି ହିଁ ଅଛି। ଏବେ ଆମେ କଟ୍ କରିବା ଷ୍ଟ୍ରବେରୀ ମଫିନ୍ସକୁ। ଦେଖନ୍ତୁ, ଏଇଟା ବି ସେତିକି ସ୍ପଞ୍ଜି ହେଇଛି ଅନ୍ୟ ଗୁଡ଼ିକ ଭଳି। ଏବେ ସବୁର ଟେକ୍ସଚରକୁ ଆପଣମାନଙ୍କୁ ମୁଁ ଦେଖେଇଦେଲି। ଆପଣମାନେ ନିଜେ ଏହାକୁ ଘରେ ତିଆରି କରନ୍ତୁ ଏବଂ ଯଦି ଭୁଲ ହେଉଛି, ତାହେଲେ ଆଉ ଥରେ ଚେଷ୍ଟା କରନ୍ତୁ। ଯଦି ତଥାପି ବି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଏଠି ମୁଁ ଆପଣମାନଙ୍କୁ ଏଇ କ୍ଲାସ୍ ଗୁଡ଼ିକ ଆଣିବାର ପର୍ପସ୍ ହେଉଛି ଏଇଆ ଯେ ଆପଣମାନେ ଝିଅ ପିଲା ହୁଅନ୍ତୁ, ସ୍ତ୍ରୀ ଲୋକ ହୁଅନ୍ତୁ ବା ଯେ କେହି ବି ହୁଅନ୍ତୁ, ଆପଣ ଆରାମସେ ଘର କାମ ସହିତ, ପାଠପଢ଼ା ସହିତ ଏ ବିଜନେସଟିକୁ ଆରାମସେ କରିପାରିବେ, ଘରୁ କରିପାରିବେ। ଟିକେ ସାହସ ବାନ୍ଧନ୍ତୁ, ଟିକେ ଚେଷ୍ଟା କରନ୍ତୁ, ବାରମ୍ବାର ଟିକେ ଚେଷ୍ଟା କରନ୍ତୁ ଏବଂ ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ଚେଷ୍ଟା କରନ୍ତୁ। ଆପଣ ନିଜ ଘରୁ ପାଠପଢ଼ା ଏବଂ ଘର କାମ ସହିତ, ପିଲାମାନଙ୍କ କାମ ସହିତ ବି ଏ କାମଟିକୁ କରି ଆପଣ କିଛି ରୋଜଗାର କରିପାରିବେ ଏବଂ ନିଜକୁ ଇଣ୍ଡିପେଣ୍ଡେଣ୍ଟ କରିପାରିବେ। କିଛି କରିବା ପାଇଁ ପ୍ରଥମେ ନିଜ ମନକୁ ତୟାର କରନ୍ତୁ, ନିଜ ମନକୁ ଦୃଢ଼ କରନ୍ତୁ ଏବଂ ଟିକିଏ ସାହସ ବାନ୍ଧନ୍ତୁ ଏବଂ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ନିଶ୍ଚୟ ଆପଣ ସଫଳ ହେବେ ଏବଂ ଘର କାମ ସହିତ ବାହାର ବିଜନେସ୍ ବି ଆପଣ କରିଦେଇପାରିବେ। ଏ ବିଜନେସ୍ରେ ବହୁତ ଭଲ ପ୍ରଫିଟ୍ ଅଛି। ପ୍ରଥମେ ଆପଣ କାମ ଶିଖିଗଲା ପରେ ଯେତେବେଳେ ଚାହିଁବେ ସେତେବେଳେ କରିପାରିବେ ଏବଂ ଯେତେବେଳେ ନ ଚାହିଁବେ ସେତେବେଳେ ବନ୍ଦ ମଧ୍ୟ କରିପାରିବେ। ତେଣୁ ଖାଲି ନ ବସି ଆପଣ ଏଇ କାମଟିକି ଶିଖନ୍ତୁ। କିଛି ନହେଲେ ଆପଣଙ୍କ ଘରେ ଆସୁଥିବା ଅକେଜନକୁ ସେଲିବ୍ରେସନ୍ କରିବା ପାଇଁ ଦୋକାନକୁ ଯାଇ ତ କିଣିବାକୁ ପଡ଼ିବନି। ଆଉ ଦୋକାନ ଦାମ ଠାରୁ ବହୁତ କମ୍ ପଇସାରେ ଆପଣ ଘରେ ଏହାକୁ ତିଆରି କରିଦେଇପାରିବେ। ଏବଂ ଆଉ ଟେଷ୍ଟ ଆପଣମାନେ ଥରେ ମୁଁ ଯେମିତି ଶିଖଉଛି ସେମିତି କରିକି ଦେଖନ୍ତୁ, ଟେଷ୍ଟ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ମୋତେ ଲେଖିକି ଜଣାନ୍ତୁ କି କେମିତି ଲାଗୁଛି ଆପଣମାନଙ୍କୁ ମୋ କେକ୍, ମଫିନ୍ସ, ପେଷ୍ଟ୍ରି ଏସବୁ ଗୁଡ଼ିକ। ପୁଣି ସେଇ କଥାକୁ ରିପିଟ୍ କରିବି, ଯଦି ଆପଣଙ୍କ ଚିହ୍ନା ପରିଚୟରେ ଘରେ କିମ୍ବା ସାଙ୍ଗସାଥି କିମ୍ବା ରିଲେଟିଭଙ୍କ ଭିତରେ କେହି ବି ଏମିତି ଅଛନ୍ତି ଯେଉଁମାନେ କିଛି କରିବାକୁ ଚାହୁଁଛନ୍ତି, ଯେଉଁମାନେ କିଛି ଇନକମ୍ କରିବାକୁ ଚାହୁଁଛନ୍ତି, ତାଙ୍କୁ ପ୍ଲିଜ୍ ଏ ଭିଡ଼ିଓ ଗୁଡ଼ିକ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି ଏବଂ ଇନଫର୍ମେଟିଭ୍ ଲାଗୁଛି, ତାହେଲେ ଗୋଟିଏ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ମୋତେ ଆଗକୁ ଭିଡ଼ିଓ ବନାଇବା ପାଇଁ ମୋଟିଭେଟ୍ କରିଥାଏ। ତାହେଲେ ରହୁଛି, ଦେଖାହେବ ନେକ୍ସଟ ଏପିସୋଡ଼ରେ। ଜୟ ଜଗନ୍ନାଥ।